ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଭାବିଲି କି ଆପଣମାନଙ୍କ ସହିତ ମୁଁ ଗୋଟେ ପ୍ରଡ଼କ୍ଟ ସେୟାର କରିବି। ଆଉ ସେ ପ୍ରଡ଼କ୍ଟଟି କ'ଣ? ସେ ପ୍ରଡ଼କ୍ଟ ହେଉଛି ଆମର ଏଭରଟିନ୍ ତରଫରୁ ବିକିନି ଲାଇନ୍ ହେୟାର ରିମୁଭର। ଗୋଟେ ନାହିଁ, ତିନି ପ୍ରକାରର ଅଛି। 1, 2, 3। କାମ ଗୋଟେ କରିବ, ମାନେ ହେୟାରକୁ ରିମୁଭ୍ କରିବ। ଆପଣମାନେ ସମସ୍ତେ ଜାଣିଥିବେ, ଝିଅ ହୁଅନ୍ତୁ ବା ପୁଅ ହୁଅନ୍ତୁ, ବିଶେଷ କରି ଏଇଟା ଲେଡ଼ିଜ୍ ମାନଙ୍କ ପାଇଁ। ତ ଲେଡ଼ିଜ୍ ମାନେ ଆମେ ଯେତେବେଳେ ହେୟାରକୁ ରିମୁଭ୍ କରିବାକୁ ଯାଉ, ତ ଆମେ ୱାକ୍ସିଂ କରୁ। ତ ୱାକ୍ସିଂ ଆମେ ହ୍ୟାଣ୍ଡରେ କରିପାରିବା, ଲେଗ୍ରେ କରିପାରିବା। That is, ସେଟା ବି ଆମକୁ କେତେ ପେନଫୁଲ୍, କେତେ କଷ୍ଟ ହୁଏ। ତ ଆପଣମାନେ ସମସ୍ତେ ପ୍ରାୟ କରୁଛନ୍ତି, ସମସ୍ତେ ଜାଣିଥିବେ କି କେତେ କଷ୍ଟ ଆମେ ପାଉ। କିନ୍ତୁ ଗୋଟେ ଏଭରଟିନ୍ ତରଫରୁ ଯଦି ଆମେ ଏଇ ଗୋଟେ ପ୍ରଡ଼କ୍ଟ ୟୁଜ୍ କରିବା, ତ ଆମକୁ କୌଣସି ପେନ୍ ହେବନି। ଆଉ ଯଦି ବିକିନି ଲାଇନ୍ ଆମେ ଥ୍ରେଡ଼ିଂ କରିବା ବା ୱାକ୍ସିଂ କରିବା, ତାହେଲେ ଭାବନ୍ତୁ ସେନ୍ସିଟିଭ୍ ଏରିଆ ସେଇଟା, ଆଉ ସେଇଟା କେତେ ପେନଫୁଲ୍। ତ ଯଦି ଆପଣ ବିନା ପେନ୍ରେ ହେୟାରକୁ ରିମୁଭ୍ କରିବାକୁ ଚାହୁଁଛନ୍ତି, ତା ସହ ବିକିନି ଲାଇନ୍ ବହୁତ ଜଣଙ୍କର ବ୍ଲାକ୍ ଥାଏ, କଳା ଥାଏ, ତ ସେ କଳା ଅଂଶକୁ ଦୂର କରିବା ପାଇଁ ମଧ୍ୟ ଏଭରଟିନ୍ ସେ ଗୋଟେ ଷ୍ଟେପ୍ ଆଗକୁ ଯାଇଛି। ଆଉ ସେ ପ୍ରଡ଼କ୍ଟରେ ସେ ବହୁତ ବଢ଼ିଆ ଭାବରେ ବର୍ଣ୍ଣନା ବି କରିଛି। ତା ସହିତ ସେ ପ୍ରଡ଼କ୍ଟଟା ମୁଁ ୟୁଜ୍ ବି କରିଛି, ମୋତେ ବହୁତ ହି ଭଲ ଲାଗୁଛି। ଆମର ଯେହେତୁ ଇଣ୍ଡିଆନ୍ ସ୍କିନ୍, ସେଥିପାଇଁ କି ଆମର ବିକିନି ଏରିଆଜ ପ୍ରାୟତଃ ଟିକେ ଡାର୍କ ଥାଏ, ତ ସେଥିପାଇଁ କି ଏଇଟା ଡାର୍କ ସ୍ପଟ୍ସ, ଅନଇଭେନ୍ ସ୍କିନ୍ ପାଇଁକି ବହୁତ ବଢ଼ିଆ। ଯଦି ଆପଣଙ୍କର ମାନେ ସ୍କିନ୍ ଟ୍ୟାନ୍ ହେଇଯାଇଛି, ଯେମିତିକି ଆପଣଙ୍କର ହାତ ହେଲା କି ଗୋଡ଼ ହେଲା, କିଛି ଟ୍ୟାନ୍ ବି ହେଇଯାଇଛି, ତ ଆ ଦେହରେ ଏଇଟା ଅଛି ରେଡ଼ିଏନ୍ସର charcoal, kojic acid and vitamin C ଏଇ ପ୍ରଡ଼କ୍ଟରେ ରହୁଛି। ଆପଣ ୟୁଜ୍ କରିପାରିବେ। ଏ କଳା ଦାଗ ବି ଲିଭେଇଦେବ। କଳା ଯଦି ଆପଣଙ୍କର ସନବର୍ନ ସକାଶେ ବି ହେଇଥିବ, ତା ସକାଶେ ବି ବହୁତ ବଢ଼ିଆ କାମ ଦେବ। ଆର ଫ୍ରେଗ୍ରେନ୍ସ ବି ବହୁତ ବଢ଼ିଆ ବାସ୍ନା, କିଛି ଇରିଟେଟ୍ କଲା ଭଳିଆ ଜିନିଷ ନାହିଁ ଆ ଦେହରେ। ୟା ଭିତରେ ଗୋଟେ ବହୁତ ବଢ଼ିଆ ଆଉ ଗୋଟେ ଜିନିଷ ଦେଉଛି। ଆପଣ ଯଦି ଟ୍ରାଭେଲ୍ ବି କରୁଛନ୍ତି, ପାଖରେ ଆପଣ ତ ପାର୍ଲର ଯାଇକି ସେଭ୍ ହେଇପାରିବେନି, ତ ଆପଣ ପାଖରେ ଟାୱେଲ୍ ପାଇଁକି ବି ସେ ଗୋଟେ ଏମିତି ଗୋଟେ ସାଚେଟ୍ରେ ଗୋଟେ ଟ୍ୟାବଲେଟ୍ ଭଳିଆ ଦେଉଛି। ଏ ସାଚେଟ୍ଟିକୁ ଖୋଲିକି ଆପଣ ଏ ବଲ୍ ଭଳିଆ ଯେଉଁ ହେଇଛି, ଏଇଟା ଗୋଟେ ଟିସ୍ୟୁଟେ, ଏଇଟା ପାଣି ଭିତରେ ପକେଇଦେଲେ ସେ ଫୁଲିଯିବ, ଆଉ ସେଟା ଗୋଟେ ନାପକିନ୍ ଭଳିଆ, ମାନେ ଛୋଟ ଯେଉଁ ଟିସ୍ୟୁ ପେପର ଭଳିଆ ସେଟା ବାହାରିଯିବ। ଆଉ ତା ଦେହରେ ଆପଣ ପୋଛି ପାରିବେ ଆପଣଙ୍କର ସ୍କିନ୍କୁ। ତା ସହିତ ଗୋଟେ ଏମିତି ଗୋଟେ ସ୍ପାଚୁଲା ଦେଉଛି, ଯେଉଁଥିରେ ଆପଣ କ୍ରିମ୍ଟାକୁ ୟୁଜ୍ କରିବେ। ଆପଣଙ୍କୁ ଯେଉଁଥିରେ ସୁବିଧା ଆପଣ ୟୁଜ୍ କରିପାରିବେ। ମୋତେ ତ ବହୁତ ଭଲ ଲାଗିଲା ଏ ପ୍ରଡ଼କ୍ଟ, ମୁଁ ବି ୟୁଜ୍ କରିଛି। ମୋର ଦେଖନ୍ତୁ, ମୋ ହ୍ୟାଣ୍ଡରୁ ବି ମୋ ହେୟାର ରିମୁଭ୍ ଏଇଥିରେ ହିଁ କରିଛି। ଏଇଟା ଆକ୍ଚୁଆଲି ଆସୁଛି ବିକିନି ହେୟାର ଲାଇନ୍ସ ଆଉ ହ୍ୟାଣ୍ଡ, ଅଣ୍ଡର ଆର୍ମସ୍। ଆପଣ ଅଣ୍ଡର ଆର୍ମ ବି ଦେଖିଥିବେ, ବହୁତ ଲୋକଙ୍କର କଳା ଥାଏ, ସେମାନେ ବି ଏଇଟା ୟୁଜ୍ କରିପାରିବେ ଅଣ୍ଡର ଆର୍ମସ୍ ପାଇଁକା। ତା ସହ ଆଉ ଗୋଟେ ଆସୁଛି ସେଇ bikini line remover, hair remover without any pain. ଆପଣ ପେନ୍ ପାଇବେନି କିଛି, ଲଗେଇଦେବେ, 10ରୁ 5 ମିନିଟ୍ ରଖିବେ, ତାପରେ ଆକୁ ରିମୁଭ୍ କରିନେବେ, ପୋଛି ନେବେ। ଆପଣ ତ ୟୁଜ୍ କରିଥିବେ, ଜାଣିଥିବେ। ତ ଇଏ ବି ଆଉ ଗୋଟେ ଆସୁଛି। ଆ ଦେହରେ କୌଣସି ପ୍ରକାର ମାନେ ଇନଗ୍ରୋ ହେୟାର୍ସ, ମାନେ ଯେଉଁ ହେୟାର ଗୁଡ଼ାକ ଆପଣଙ୍କର ଦେଖିଥିବେ ଯେତେବେଳେ ଉଠେ ତ ବିରିବିରି ହେଇକିରି ବଡ଼ିରେ ଲାଗେ କି ବିରିବିରି ହେଇଯାଇଛି, ରିଆକ୍ସନ୍ସ ହୁଏ, ସେନ୍ସିଟିଭ୍ ଥାଏ, ଆମେ ଥ୍ରେଡ଼ିଂ ପରେ ଆମେ ସେଟା ଫିଲ୍ କରୁ, ତ କିଛି କଟ୍ସ ବି ଲାଗିଯାଇଥାଏ, ଦାଗ ହେଇଯାଇଥିବ, ତ ସେଇ ସବୁ ପାଇଁ ବି ଏଇଟା ବହୁତ ବଢ଼ିଆ କାମ ଦିଏ। ଏଇଟା ଆସୁଛି ନ୍ୟାଚୁରାଲ, ଗୋଟେ ଆସୁଛି ରେଡ଼ିଆନ୍ସ ନ୍ୟାଚୁରାଲ ପିଙ୍କ ବାଲା, ଗୋଟେ ବ୍ଲାକ୍ ବାଲା, ଆଉ ଗୋଟେ ଆସୁଛି ବିକିନି ଲାଇନ୍ର ବ୍ରାଉନ୍ କଲର୍ରେ ଆସୁଛି, ଯେଉଁଟା ହେଉଛି ସିଲ୍କି। ଏଇଟା କୁକୁମ୍ବର ଆଉ କ୍ରାନବେରୀର ମିକ୍ସଚରରେ ତିଆରି ହେଇଛି ଏ ପ୍ରଡ଼କ୍ଟ। ଆ ଦେହରେ ଏଇଟା ୟୁଜ୍ କରିବାର କାରଣ, ଏଇଟା ୟୁଜ୍ କଲେ ଆପଣଙ୍କର ଇଚିଂ ହେବନି, ରାସେସ୍ ହେବନି, ତାପରେ ଅନୱାଣ୍ଟେଡ୍ ହେୟାର ବି ବା ଅନଇଭେନ୍ ହେୟାର୍ସ ବି ଆପଣଙ୍କର ସ୍କିନ୍ ଅନଇଭେନ୍ ସ୍କିନ୍ ବି ରହିବନି, ଅନଇଭେନ୍ ସ୍କିନ୍ ଟୋନ୍ ଯେଉଁମାନଙ୍କର ରହେ ସେଟା ବି ରହିବନି। ତ ମୋତେ ତ ବହୁତ ଭଲ ଲାଗିଲା। ମୁଁ ଚାହୁଁଛି କି ଆପଣମାନେ ମଧ୍ୟ ଏଇଟା ୟୁଜ୍ କରନ୍ତୁ। ଯେହେତୁ ଆମେମାନେ ଝିଅ, ଆମ ନିଜର ବଡ଼ିର କେୟାର ଆମେ ନିଜେ ହିଁ ନେବା। ଗୋଟେ ଝିଅର କଷ୍ଟ ଆଉ ଗୋଟେ ଝିଅ ବା ଗୋଟେ ଓମେନ୍ ନିହାତି ଭାବରେ ବୁଝିବ, ମୁଁ ଆଶା ରଖିଛି। ତ ଆପଣମାନେ ବିଲକୁଲ ଲାଜ କରନ୍ତୁନି। ଏ ଜିନିଷଟିକି ଚାହିଁଲେ ଆପଣ, ମୁଁ ଆର ଲିଙ୍କ୍ ଦେଇଦେବି, ଆପଣ ଲିଙ୍କ୍ ଯାଇକରି ଅନଲାଇନ୍ କିଣିପାରିବେ। ପ୍ରାୟତଃ ମାର୍କେଟରେ ବି ମିଳୁଛି ଏଭରଟିନ୍ର ପ୍ରଡ଼କ୍ଟ। ଯଦି ଆପଣ ଚାହିଁବେ, ଆପଣ ପାଖାପାଖରେ କେଉଁଠି ମିଳୁଛି, ତାହେଲେ କିଣିକି ଆଣିକି ୟୁଜ୍ କରିପାରିବେ। ତିନିଟା ସେଡ଼୍ର ମିଳୁଛି। ତ ବହୁତ ହି ବଢ଼ିଆ ପ୍ରଡ଼କ୍ଟ।
ଥରଟେ ୟୁଜ୍ କରିକି ଦେଖନ୍ତୁ, ତାପରେ ମୋତେ କହିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଏବେ ଆରମ୍ଭ କରିନେବା। ଆଜିର ବ୍ଲଗ୍ରେ ଷ୍ଟାର୍ଟିଂରେ ହିଁ ମୁଁ ଆପଣମାନଙ୍କୁ କହିଦେଉଛି, ମୋ ଭ୍ୟାନି ମାନେ ମୋର କୁକୁର ଛୁଆ, ଯାହାକୁ ମୁଁ ମୋ ଝିଅ ଭଳିଆ ଦେଖିଛି, ତାକୁ ମୁଁ ନେଇକି ଆଜି ଯାଉଛି ଭ୍ୟାକ୍ସିନ୍ ଦେବା ପାଇଁକା। ଆଉ ସେ କେଉଁଠି ଭ୍ୟାକ୍ସିନ୍ ନେଉଛି, କେମିତି ଭ୍ୟାକ୍ସିନ୍ ନେଉଛି, ମୁଁ ପୁରା ଦେଖେଇବି ଆଜି ଆପଣମାନଙ୍କ ପୁରା ଭିଡ଼ିଓରେ। ସେ କେଉଁ ଡକ୍ଟରଙ୍କ ପାଖରେ ବି ସେ ଟ୍ରିଟମେଣ୍ଟ ହେଉଛି, ଛୁଆ ବେଳଠାରୁ ଆମେ ତାଙ୍କ ପାଖରେ ଟ୍ରିଟମେଣ୍ଟ କରିଛୁ। ତ ଆପଣମାନେ ପୁରା ବ୍ଲଗ୍ଟା ଦେଖନ୍ତୁ।
କୁଆଡ଼େ ଯିବୁ? କୁଆଡ଼େ?
ଫୁଟା ହେବ ତାକୁ,
ଏଇଠି ଫୁଟା ହବ, ଏଇଠି ଏଇଠି ଏଇଠି।
ହ୍ୟାଣ୍ଡସେକ୍ କରିଦେଉଛି ଆଉ
ସେକେଣ୍ଡ।
ସେକ୍ ହ୍ୟାଣ୍ଡ କଲା। ଗୁଡ୍ ଗାର୍ଲଟା ସିଏ। ଚାଲ ଯିବା, ଧର।
ଆସ, ଗାଡ଼ି ଗ୍ୟାରେଜ ପୁରେଇ ଦବା ଆଉ କଣ।
ଚାଲ ଦି ଜଣ ବାହାରକୁ। ହେଇ, କ'ଣ ସେଠି ଖାଉଛୁ ଘାସ? କେମିତି ବସି ପଡୁଛୁ ଦେଖୁଛ? ବସିଛୁ? କୁଆଡ଼େ ଯିବୁ ଭାନୁ? କୁଆଡ଼େ ଯିବୁ?
ରାନୀ, ସିଟ୍ ସିଟ୍।
ବସିଲା, ମୁଁ ବସିବି? ବସିଲି, ଚାଲ।
ଏଟା ଡେଇଁ ପଡ଼ିବନି ତ କୋଉଠି କି?
ନାଇଁ ଯାଇବନି, ବସିଛି ତ। ଭାନି ଡରୁଛି, ଭାବୁଛି ତାକୁ ଆମେ କୋଉଠି ଛାଡ଼ିଦେବୁ ବୋଧେ।
ଏଇଟା ଜନ୍ମ ବଡ଼ ସାଇଜ ହେଇଛି।
ଭାନୁ, କ'ଣ ହେଲା ତୋର? କ'ଣ ହେଲା? ହେଇ, ତୁ ଡରୁଛୁ? ଆମେ ଆସି ପହଞ୍ଚି ଯାଇଛୁ। ଆକୁ ଦେଖନ୍ତୁ କେମିତି ବୁଲୁଛି।
ରାନୀ,
ସେ ଯିବାକୁ ରାଜି ନାହିଁ। ସେ ଜାଣିଛି ଏଠି ଇଞ୍ଜେକ୍ସନ୍ ନେବ। ତାକୁ ଘୋଷାରି ଘୋଷାରି ନିଆହେଉଛି। କ'ଣ ଯାଉନି?
ନା ନା,
କି କାମ ହଉଥିଲା?
ଏ ଚାଲିଛି, କାମ ଚାଲିଛି, ସେ ହାଇଟ୍ କରୁଛନ୍ତି।
ସିଏ କେତେ ବାଇଆ ପାଗଳା ଭଳିଆ ହଉଛି ଏଠି। ଯାଉନି, ଭିତରକୁ ଯାଉନି, ଜବରଦସ୍ତି ନିଆ ହଉଛି ତ କାଖ କରି। କ'ଣ ହେଲା ତୋର? କ'ଣ ପାଇଁ ଆସିଛୁ ଏଠି? ଏଇ ଭାନୁ, ଗୁଟୁଲି ଗୁଟୁଲି ଥରୁଛି ବା।
ସେ ଛାନିଆରେ ଥରିଲାଣି।
କ'ଣ ହେଲା ତୋର? ହାଇ ମାରୁଛି। କୁଆଡ଼େ ଗଲେ କି ମଉସା?
ବାଡ଼ିଆଡ଼େ ଯାଇଛନ୍ତି, ଆସିବେ।
ଶୁଣ, ଇଏ ଇଞ୍ଜେକ୍ସନ୍ ନେଇ ସାରିଲା ପରେ ଭ୍ୟାକ୍ସିନ୍, ବାହାରେ ଯାଇକିରି ଗୁପଚୁପ୍ ଖାଇବା।
ହଁ,
ଗୁପଚୁପ୍ ନ ଖାଇଲେ ମୁଁ ଘରକୁ ଯିବିନି।
ଆଉ ନ ଖାଇଲେ ମଜା, କାଲି ତ ଦେହ ଖରାପ ହେଇଯିବ।
ଡାକ୍ତର ଅଛନ୍ତି, କିଛି ନହେଲେ ଆଙ୍କରି ପାଖକୁ ନେଇ ଆସ, ଗୋଟେ ଇଞ୍ଜେକ୍ସନ୍ ଫୋଡ଼ିଦେବେ। ଆଉ ମୁଁ କିନ୍ତୁ ଗୁପଚୁପ୍ ଖାଇବି ନା। କ'ଣ ମ, ତମେ 10 ଟଙ୍କା ରଖିନ, ଗୁପଚୁପ୍ ଟିକେ ଖୁଆଇ ପାରିବନି?
ହୁଁ,
ଏମିତି କ'ଣ ପାଇଁ ହଉଛ? ଏ
ଏମିତି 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 ଫୁଟା ହେଇଯିବ।
ଫୁଟା ହବ ଭାନିକି ଫୁଟା ହବ।
ଭାନି,
ତା ଇଏଟା ଦେଖେଇବି କି, ତା ଖାତାଟା?
କ'ଣଟା?
ଖାତା ତ ମାସେ ଲେଟ୍ କରୁଛି।
ହଁ, ଖାତା ନଦେଲେ କାହାକୁ ବିକିକି ଦେବି?
ହଁ,
20ରେ ତ ଖାଇଥିଲା ବଟିକା, ଆଉ ତ ବଟିକା ଖାଇ 3 ମାସକୁ ଥରେ ଲେଖା ଖାଇବା କଥା କାହିଁ?
ବଟିକା ଦେଇଛି କିନ୍ତୁ ଲେଖିନି।
ଦେଇଛି ଦେଇଛି, ହଁ, ଲେଖା ହେଇନି।
ବଟିକା କେମିତି ଦିଆହେଲା? ତା ଓଜନଟା କଲେ ନା ଆଉ କ'ଣ ସେ ହାଫ୍ ଲେଖା ଖାଉଛି?
ଆପଣ ଯାହା ଦେଇଥିଲେ। ନାଇଁ, ଗୋଟା।
ଆଉ କ'ଣ ଚାଲିଛି?
ହୁଁ।
ଭଲ। ଗୋଟା ଗୋଟା ଟାବଲେଟ୍ ଯଦି ଖାଉଛି, ତା ଓଜନ କେତେ ହେଲାଣି?
ହୁଁ।
ଓଜନ ସେ 10 କେଜି ସମଥିଙ୍ଗ ଥିବ ଆଉ।
ଓଜନ 10 କେଜି ଉପରେ ଥିବ।
ତାହେଲେ ଓଜନ କରିବା, ଓଜନ କରାଯାଉ।
ହଁ, ଓଜନଟା କରିଦେବା। ସିଏ ପୁରା ଡରି ଯାଇଛି, ସେ ପୁରା ସେ ଆସିବାକୁ ରାଜି ନୁହଁ।
ଓଜନ କରା।
ମା ବଡ଼ ବାଘ ହାବୁଡ଼ରେ ପଡ଼ିଛି, ସେ ଆଉ ଏତେ ଆସିବାକୁ ରାଜି ହବ?
ତା ଚେନ୍ଟା କାଢ଼ିକି ବସେଇବ।
ଜିରୋ, ହଁ,
ଚେନ୍ ଲାଗିଥାଉ, ଜିରୋ ହଉ ଆଗେ।
ଚେନ୍।
ଜିରୋ ଜିରୋ ହେଲେ ତାପରେ କହିବେ। ଠିକା, ଏ ତାଙ୍କୁ ଟିକେ ଇଏ କରିଦେବ।
ଜିରୋ ହେଇଗଲା, ଛିଡ଼ା କର ଧନ, ଛିଡ଼ା ହେଲୁ ଧନ।
ଶୁଣୁ,
9 କେଜି 400।
400, 9 କେଜି 400।
10 କେଜି ବି ହେଲୁନୁ ନା ପକଉଛୁ ଏତେ ଖାଇ ପିଇକିନା।
ଚିକେନ ଚୋବେଇକି ନା 10 କେଜି ବି ହେଇପାରୁନି, ଠିଆ ହେଇଛି। ବସ। ହୁଁ, ଚୁପ୍ ହେଇ ବସିଥିବୁ ହେଲା। ଏଠି ଦୁଷ୍ଟ ହବନି, ଡକ୍ଟର ବାନ୍ଧି ବୁନ୍ଧିକି ରଖିଦେବେ ଏଇଠି, ମୋ ନାଁ ପକେଇବୁନି ହେଲା। ତ ଏମାନେ ରହିବା କଥା ଆକ୍ଚୁଆଲି ଓଜନ
10 କେଜି ଭିତରେ ରହିଲେ ଭଲ,
10 କେଜି ହେଇନି, 10 କେଜି ଭିତରେ ଅଛି।
ତାଠୁ ବାହାରିଗଲେ ଏଇ ବ୍ରିଡ୍ ଖରାପ।
ମାନେ ତାଠୁ ବଢ଼ିଲେ।
ବେଶୀ ହେଲେ ଓବେସିଟି ହେଇଯିବ।
ବେଶୀ ମୋଟା ହେଇଯିବ।
ନାଇଁ, ସିଏ ସ୍ଲିମ୍ ଫିଗର ମେଣ୍ଟେନ୍ କରିଛି।
ହେଲ୍ଥଟା ପୁରା ମେଣ୍ଟେନ୍ ହେଇକି ରହିଛି। ମ୍ୟାଡ଼ାମ୍ ଯେମିତି ମେଣ୍ଟେନ୍ କରିଛନ୍ତି, ତାଙ୍କ ଡଗିକି ଇଆଡ଼କୁ ଦେଖେଇଲେ ମୁଁ କହିଦେଇଥାଏ, ମ୍ୟାଡ଼ାମ୍ ଯେମିତି ହେଲ୍ଥ ମେଣ୍ଟେନ୍ କରିନାହାନ୍ତି, ହଁ, ତାଙ୍କ ଡଗିଟାକୁ ସେମିତିଆ ମେଣ୍ଟେନ୍ କରିଛନ୍ତି। ଏବେ ଡକ୍ଟର୍ସ ଆଡ଼ଭାଇସରେ କରୁଛନ୍ତି ସବୁ ଯାକ, ଟିକେ ଖାଲି ସିନା ଲେଟ୍ କରୁଛନ୍ତି, ନହେଲେ ପୁରା ଫାଷ୍ଟରେ ଅଛନ୍ତି।
ହଁ।
Very good.
ଦେଖା ସବୁତକ ମଉସାଙ୍କର ଇଏ।
ନାଇନ୍।
ମଉସାଙ୍କର ଏଠି ପୁରାପୁରି ଫ୍ୟାକ୍ଟ୍ରି ଖୋଲା ହେଇଛି।
OUAT।
Doctor A K. Nayak OVS BV SC and AH OUAT, ମାନେ ଏଗୁଡ଼ା କ'ଣ ସବୁ ସର୍ଟ ଫର୍ମ ଲେଖା ହେଇଛି ବୋଧେ ନା?
OUAT ଆମର ଗଭର୍ଣ୍ଣମେଣ୍ଟ ଯୋଉ ଇଏ ରହୁଛି।
ଏଇଟା ତାଙ୍କର ରେଜିଷ୍ଟ୍ରେସନ ନମ୍ବର ବୋଧେ। ଏଇଟା କ'ଣ?
ପାଣି ପିଇବେ?
Registration number.
ହଁ,
ସାଧା ପାନ ତ
ମାଉସୀଙ୍କର ସ୍ପେଶାଲ ଲେମନ୍ ଟି ଆସିଗଲା।
ଡେକ୍ସୋନା କାହିଁକି ଦିଅନ୍ତି? ଯେଉଁମାନେ ବହୁତ ଆକ୍ଟିଭ ଥାଏ ଆଉ ସହଜେ
ଆକ୍ଟିଭ କରିବା ପାଇଁ। ହଁ
ଦେଖୁଛୁ ଭିଡ଼ିଓ।
ଗ୍ୟାସ୍ପିଂ କରୁଛି, ସେତେବେଳେ ଡେକ୍ସୋନା ଦେଲେ ଆଉ ଟିକେ ଆକ୍ଟିଭ ହେଇଯିବ ନା, ଆଉ ଜୋର ଗ୍ୟାସ୍ପିଂ କରିବ, ମରିଯିବ।
ହଁ।
ଯୋଉଟା ଦେବ ଗୋଟେ ସେଇଟା।
କ'ଣ ଏଇଟା? କାନି ସଟ୍।
ଏ ର ର ର,
ଏଇଟା କଣ ଆମ ଘର?
ଇରେ ବାବା,
କେଡ଼ିଟା ଆଣିଥିଲେ? ହଁ, ସେଇ ଗୋଟିକ ପରା।
ଏ ର ର ର,
ନା, ଇଞ୍ଜେକ୍ସନ ନବ।
ପାନି ନ।
ଦେଖ ଦେଖ ଭାନି, ତୋରି ଭଳିଆ ଗୋଟେ ଆସିଛି ଆଉ ଗୋଟେ। ମୁହଁ ବାନ୍ଧିବାକୁ ପଡିବ।
ଆଉ ନ ବାନ୍ଧିଲେ ତାକୁ ଦେବି, କାମୁଡ଼ିବ।
ହଁ, କାମୁଡ଼ିଲେ ମତେ କାମୁଡ଼ିବ, କଣ ଆପଣଙ୍କୁ କାମୁଡ଼ିବ?
ନା ନା, ସେ କ'ଣ ମୁହଁଟା ବାନ୍ଧିଦେଲେ ଯିବ ଆଉ।
ଆଉ ଫ୍ଲାଇଟ୍ କେବେ ଆଣିଛ ନା?
ଧର ଧର, ମୁହଁଟା ମୁହଁଟା
ଫ୍ଲାଇଟ୍ ଦେଖେଇଛ କେତେ ମାନେ ଏମିତି
ଏଇଟା କୋଉ ବ୍ରିଡଟା?
ଲେଭେଲ।
ଲାବ୍ରାଡର ଯେ ମୁହଁଟା କଣ ଏମିତି ଦେଖାଯାଉଛି?
ତାର ଅଧୁରା।
ଏଇଟା ଫନ୍ କଲର୍ ବୋଧେ ନା ହ୍ୱାଇଟ୍ଟା ପୁରା?
ଫନ୍ କଲରଟା।
କ୍ୟୁଟ୍ଟା ହେଇଛି।
ହୁଁ, ବୁଲେଇ ହଁ, ବାସ୍ ସେମିତି।
ହୁଁ, ମୁଁ କାଖ ତଳେ ଯାଚିଲେ ବି ସେ ଯିବ କୁଆଡେ?
ତ କାଟିବ।
ନା, ଆମ କାଟୁଛି କ'ଣ ସେ ଚାଲିଛି ଫିନିଶ।
ସରିଗଲା, ଜାଣିପାରିଲାନି,
ହୁଁ, ଆଉ
କିଛି କହୁନି।
କହିବ କ'ଣ?
କଣ କହିବ?
ତା ମୁହଁ ବାନ୍ଧି ଦେଇଛନ୍ତି ଆଉ ତା ମୁହଁ।
ଅନାଘଣ୍ଟା ଲାଗୁଛି ଆଉ ତୋ ଭଲ ପାଇଁ ଦିଆ ହଉଛି। ପିଟେଇ ଦଉଛି ମଉସା, ଆପଣ ଯାଆନ୍ତୁ, ଆପଣ ପଳାନ୍ତୁ।
ହୁଁ ହୁଁ, ଗୋଟେ ଟାଣିଲେ ବାସ୍ ବାହାରିଯିବ।
ଭାନୁ କାଟିଲା।
ଆଉ ଭୁକିବୁ
ସେ ତାକୁ ଦେଖିକି ଚୁପ୍ ହେଇଯାଇଛି। ସେ କଣ ଘୁମେଇଲାଣି, ପୁରା ଶୋଇପଡ଼ିଛି ଲୋ। ଏଇ,
ସ୍ପିଞ୍ଚଟା ନା?
ସ୍ପିଚଟା।
ତୁ ଶୋଇଛୁ?
ଖାଲି କେଁ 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 କେଁ।
ଏ ଏଇଟା ବା ଘୁମଉଛି।
ଛୋଟ ଛୁଆଟା।
ଛୁଆଟା ଆଉ ସେ ତ ବେଶୀ ଶୋଇବ।
ଲୋକ ତଥାପି 48 ଡେଜ୍ରେ ତ ହେଇଯାଇଥିବ।
ନାଇଁ ନାଇଁ, 28 ଡେଜ୍।
28 ଡେଜ୍ର। ମା, ଏତେ ଜଲ୍ଦି କାହିଁ ନେଇ ଆସିଲେ? କ'ଣ କୁହନ୍ତି 48 ଡେଜ୍ ନହେଲେ।
ଚେକଅପ୍, Beginning checkup.
Checkup checkup.
ଓ ଆଚ୍ଛା ଆଚ୍ଛା, ଓହୋ।
ପ୍ରାଇମେରୀ ହବ ଖାଲି ଭ୍ୟାକ୍ସିନ୍ ପାଇଁ ସମସ୍ତେ ଆଣି।
ଶୋଉଛି, କେତେ କ୍ୟୁଟ୍ ଲୋ। ଏଇଟା ଲାବ୍ରାଡରଟା ନା ଗୋଲ୍ଡେନ୍ ରିଟ୍ରିଭର? ନାହିଁ, ବଡ଼ ବିରାଟ ବଡ଼।
ଅଛି ଆମ ବିରାଟ ବଡ଼ଟା
ତାଙ୍କ ଝିଅର ଅଛି।
ମୋତେ ବହୁତ ବଢ଼ିଆ ଲାଗେ ଗୋଲ୍ଡେନ୍ ରିଟ୍ରିଭର ଗୁଡ଼ା। ମୋତେ ମୁଁ ତ ଛୁଇଁ ପାରିବି?
ଗୋଲ୍ଡେନ ରିଟ୍ରିଭର।
ଦେଖିନାହାନ୍ତି କି?
ହାଇ, ବାପରେ, ସିଏ ରାଗେ।
ହେଲା।
ଆଚ୍ଛା, ମୁଁ ତାକୁ ଧରୁଛି ବୋଲି ରାଗୁଛି ନାଇଁ?
ହୁଁ।
କ'ଣ ତୁ ଏକା ଗେହ୍ଲା ହବୁ, ସେ ଟିକେ ଗେହ୍ଲା ହବନି? ମୁଁ କ'ଣ ତାକୁ ନଉଛି? ମୁଁ ଖାଲି ଟିକେ ଗେହ୍ଲା କରୁଛି।
ହ୍ୟାଲୋ,
ହଁ, କୁହନ୍ତୁ ଆଜ୍ଞା।
ଓଏ ପୁଚି
ଇଏ କ'ଣ ପଳେଇଲାଣି କି?
ନା, ଅଛି, ସେ ମିଟିଂରେ ଅଛି ତ।
ଭାନି, ତୁ ରାଗେନା, ତୁ ରାଗେନା, ମୁଁ ତାକୁ ନେବିନି,
ଧରିଲାଣି, ଧରିଲାଣି।
ଯୋଉ ଇଏ ଆନାନା
ମୁଁ ତାକୁ ନେବିନି, ମୁଁ ତାକୁ ନେବିନି। ତୁ ମୋ ଘରକୁ ଯିବୁ, ତୁ ମୋ ସାଙ୍ଗରେ ଯିବୁ, ତୁ ମୋ ସାଙ୍ଗରେ ଯିବୁ ହେଲା, ମୁଁ ତତେ ନେବି ଲୋ।
ସ୍ୱାଦିଷ୍ଟ ମସଲା ଫ୍ୟାକ୍ଟ୍ରି। ହଁ, ସେ ଆଗରେ ଗୋଟେ ଫାର୍ମା।
ୟାକୁ ତାକୁ ଧର ତ, ଇଏ ନହେଲେ
ହୁଁ।
ହଁ, ସେ ଯାଉଛି।
ରାଗିବ ମୋ ଉପରେ।
ଶୁଙ୍ଘିଲାଣି।
କୁଚି ଲୋ। କୋନ କୋନ କୋନ,
ଆରଟା ବି ଆମେ ବି ସେ ଗୋଲ୍ଡେନ୍ ରିଟ୍ରିଭର ଏଇ 28 ଡେଜ୍ ହେଇଥିଲା।
20 ଡେଜ୍ ହେଇଥିଲା ନା?
ବହୁତ ସୁଇଟ୍। ଏ ଛୋଟିଆ ଗୁଡ଼ା ବଢ଼ିଆ ଲାଗନ୍ତି, ଏତେ ବଡ଼ ହେଇଯିବେ ତାପରେ ତାଙ୍କୁ ରଖିବାକୁ କିଲିବିଲି ଲାଗିବ।
ଜର୍ମାନ ସେପଟେ ତିନିଟା ଛୁଆ ଅଛି।
ଲୋ ମୁଁ ତାଙ୍କୁ ଜମା ନେବିନି।
ବାପରେ, ତାକୁ କିଏ ସମ୍ଭାଳିବ?
ମତେ ଗୋଲ୍ଡେନ୍ ରିଟ୍ରିଭର ପସନ୍ଦ ଅଛନ୍ତି ଆଉ ଲାବ୍ରାଡର ବି।
ଆପଣ କହିବେ, ମୁଁ ମାନିବି ଲାବ୍ରାଡରକୁ।
ଲାବ୍ରାଡର ଛୋଟବେଳେ ମତେ ବେଶୀ ଭଲ ଲାଗନ୍ତି, ଯେତେବେଳେ
ସିଏ
ଏଗୁଡ଼ା କ'ଣ କି ନାଇଁ, ଏଇଟା ଫ୍ୟାମିଲି ଡଗ୍ ଗୁଡ଼ା,
ବଡ଼ ହେଇଗଲେ ତାକୁ କେୟାର ନେବାକୁ ବହୁତ।
ଏଗୁଡ଼ା ଫ୍ୟାମିଲି ଡଗ୍, କିନ୍ତୁ ଆପଣ ସେ
ହଁ,
ସେଗୁଡ଼ା ୱାଚ୍ ଡଗ୍ ଗୁଡ଼ା।
ହଁ, ସେମାନେ ଦରକାର ପଡ଼ିଲେ ବି ମାଲିକ ଉପରେ ଆଟାକ୍ କରିଦେବେ।
ଏଗୁଡ଼ା ଶଳା ବଡ଼ ଦୁର୍ଦାନ୍ତ ନା, ଖାଇବାକୁ ଖାଲି ଯିଏ ଦଉଥିବ ତାରି ସେଇଆକୁ ଛାଡ଼ିବ।
ଏ ଚିକୁ ଚିକୁ ଚିକୁ,
ହଁ, ସେ ଦୁର୍ଦାନ୍ତିଆ।
ତତେ ମୁଁ ଦେବିନି। ଏ କୁଙ୍କୁ ହଉଛି, ଏ ଶୋଉଛି କାହିଁକି ଏତେ?
28 ଦିନ ହେଇଛି।
ସେ ଖାଲି ଶୋଇବେ। କୁଙ୍କୁ ହଉଛି। ଓ
କେତେଟା ଦେଇଥିଲା ଛୁଆ?
8ଟା।
8ଟା।
ବାପରେ, ଆଠଟା ଛୁଆକୁ ସବୁ ମାନେ ଦେଇ ସାରିଲେଣି ନା ନାଇଁ ଅଛି?
ଅଛି।
ଛଅ ସାତଟା ଝରଣା ସେଠୁ ଯେଉଁମାନେ ଯାଆନ୍ତିନି
ସେ ଛୁଆ ଉପରେ ଶୋଇଛି, ଇଏ ତାକୁ ପୁରା ଚାହିଁଛି।
ଆମେ ଯାଇଛୁ ଦାରିଙ୍ଗବାଡ଼ି ଗୁଡ଼ା, କିଛି ପାଇଲୁନି, ବିରକ୍ତ ହେଇକି ପଳେଇ ଆସିଲୁ।
ଭାନୁ, କ'ଣ ସିଏ କିଏ ନବା ତାକୁ?
50 କିଲୋମିଟର, 40 କିଲୋମିଟର, 60 କିଲୋମିଟର ଏମିତି ହେବା ଦୂର।
ଓ, ଏମିତିଆ ଦୂର।
ହଁ, ଆଉ
ସେଇଆ କହୁନା।
ଭାନି, ତାକୁ ନବା
ସେଠି କ'ଣ ଆଉ ଟ୍ରାଭେଲର ଗାଡ଼ି ଫାଡ଼ି ଯିବନି, ଆମର ଖାଲି କାର।
ଆଉ ନବାନି?
ଗଲା। ହଁ।
ଏବେ ବଢ଼ିଆ ବଢ଼ିଆ ଜାଗା ସବୁ ଅଛି।
ରାଗୁଛି ବା।
ଲୋକ ସବୁ ଗାଡ଼ି ଥୋଇକି।
ଏ କଣ ହଉଛି ଭାଇ?
କ'ଣ ହଉଛି ତାର? ସେ ଓହ୍ଲେଇ ପଡୁଛି କାହିଁକି?
ଗେଟ୍ଟା ଖୋଲ,
ଏଇପଟେ ଆସୁନ, ହବନି?
ଗେଟ୍ଟା ଦେଇଦେଲୁ।
ହୁଁ, ସେ ହାତ ଖାଇଦବ ବୁଝିଲ, ଦୂରେଇକି ହୁଁ, ସେ ଠେକୁଆ ଯେମିତି ଚଢୁଛି, ସେ ଡରେଇ ଦଉଛି ପୁରା।
ହୁଁ, ଏ କାମୁଡ଼ି ଦବ।
ବଦମାସ। ଏଠି କୋଉଠି ଗୁପଚୁପ ବାଲା ଅଛି?
ନାଇଁ, ଦେଖୁଥା।
ତ ଦେଖାଯାଉନି। ମିଳିଗଲା ଗୁପଚୁପ। ରୁହ, ମୁଁ ଓହ୍ଲାଅ, ବନି ବସିଥିବ,
ହଁ, ତୁ ତୋର ଖା।
ତମେ ଖାଇବନି?
ଏଇ ସେଇଥିରୁ ଗୋଟେ ଏଇଟା ଖାଇଦେବି ଆଉ।
ହଉ, ଗୋଟେ ଗୁପଚୁପ ଖା। ଆମେ ଗୋଟେ ଗୁପଚୁପ ଖାଇବା। ଖାଇଦେ, ପକେଇଦେଲା ଗୋଟେ, ତଳେ ବସି ଖା। ଖାଇଦେ, ଖାଉନୁ? ନେ, ଏଇଠି ବସିବା, ଖା। ତୁ ତାର ଖାଇବ। ଏଇଠି ଗୋଟେ ଟେକିକି ଥୋଇଦିଏ ଏଇଠି, ନେ ଖା
ହୁଁ।
ଗୁପଚୁପ ଖାଉ। ତମେ ତ ଜ୍ୟାକେଟ ପିନ୍ଧି ଦେଇଛ, ମୁଁ କିଛି ପିନ୍ଧିନି, ମତେ ଥଣ୍ଡା ଲାଗୁଛି।
ଆଉ ଟିକେ ଥୋଇଦେବି ଏଇଟା।
ନା ନା, ଭାନି କିଛି କହୁନଥିବ।
ହିମାଳୟରେ ଛାଡ଼ିଦେଲେ କିଛି ହବନି।
କିନ୍ତୁ ଲାବ୍ରାଡରଟା ବଢିଆ ହେଇଛି ଚିକିଟା, କିନ୍ତୁ ଶୋଉଛି ଖାଲି।
ସେ ଛୋଟ ଛୁଆ ଶୋଇଲେ।
28 ଦିନର ନା। ତ ଫ୍ରେଣ୍ଡସ୍, ବ୍ଲଗ୍ଟି ତ ଆପଣ ଆଜି ଦେଖିଦେଲେ, କେମିତି ଲାଗିଲା ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ, ଆଉ ଲାଇକ୍ ସେୟାର ତ ନିହାତି ଭାବରେ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇବେ, ନହେଲେ ଆଗାମୀ ନୂଆ ଭିଡ଼ିଓ ମୋର ଆପଣମାନଙ୍କ ପାଖରେ ପହଞ୍ଚି ପାରିବନି। ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ବେଲ୍ ବଟନ୍ଟିକୁ ଦବାଇବେ ସବସ୍କ୍ରାଇବ୍ କରିବା ପରେ। ତା ସହ ଆଜି ଯେଉଁ ପ୍ରଡ଼କ୍ଟଟି ଆପଣମାନଙ୍କ ସହିତ ସେୟାର କରିଛି, ଯଦି କେଉଁମାନେ ଚାହୁଁଛନ୍ତି ସେଇଟା ମଧ୍ୟ ୟୁଜ୍ କରନ୍ତୁ, ତାପରେ ମୋତେ ଫିଡ଼ବ୍ୟାକ୍ ଦିଅନ୍ତୁ କି ଆପଣଙ୍କୁ କେମିତି ଲାଗିଲା। ବିଲକୁଲ ଲାଜ କରିବେନି କି କୌଣସି ପ୍ରକାର ବାଜେ କମେଣ୍ଟ କରିବେନି। ଏ ଜିନିଷ ଗୋଟେ ଝିଅ ପାଇଁ ହଉ ବା ଗୋଟେ ପୁଅ ପାଇଁ ହଉ, କିଛି ଲାଜ କରିବା ଜିନିଷ ନୁହେଁ। ତ ଚାଲନ୍ତୁ, ମୋତେ ବିଦାୟ ଦିଅନ୍ତୁ, ରହୁଛି। ପୁଣି ଦେଖାହେବ ପୁଣି ନେକ୍ସଟ ବ୍ଲଗ୍ରେ କିଛି ଗୋଟେ ନୂଆ ଜିନିଷ ସହ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।